ଝାରସୁଗୁଡ଼ାର କୁଖ୍ୟାତ ଅପରାଧୀ ନେପାଳ ଓରଫ ଅଭୟ ରଣା ଗିରଫ। ଗତ ୨ ତାରିଖ ରାତିରେ ଗାନ୍ଧିଛକ ଫାଣ୍ଡି ଅନ୍ତର୍ଗତ ରାଜପୁର ରାସ୍ତାରେ ଥିବା ଚାରିଗୋଟି ଦୋକାନ ଓ ଫାଣ୍ଡି ପାଖରୁ ଗୋଟିଏ ମୋବାଇଲ ଦୋକାନରୁ ଚୋରି କରିଥିବା ଅଭିଯୋଗରେ ପୋଲିସ ନେପାଳ ଓରଫ ଅଭୟ ରଣାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ନିକଟରୁ ଝାରସୁଗୁଡ଼ା ଥାନା ଅଞ୍ଚଳରୁ ଗତବର୍ଷ ଚୋରି କରିଥିବା ଗୋଟିଏ ପଲସର ମୋଟର ସାଇକେଲ, ୧୮୦୦ ଟଙ୍କା, ଚାରୋଟି ମୋବାଇଲ, ୮ଟି ଇଅର ଫୋନ ଓ ଦୋକାନ ତାଡ଼ିବାରେ ବ୍ୟବହୃତ ଗୋଟିଏ ଲୁହା ଛଡ଼ ଜବତ କରାଯାଇଛି। ବ୍ରଜରାଜନଗର ଥାନା କେଶ ନମ୍ବର ୨୪୩/୨୧ରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଅଭୟ ବିରୋଧରେ ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼, ଓରିଏଣ୍ଟ, ଝାରସୁଗୁଡ଼ା ଓ ବଡମାଲ ଥାନାରେ ୧୦ରୁ ଉର୍ଦ୍ଧ୍ବ ଅପରାଧିକ ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଗତ ୨୦୧୬ ମସିହାରେ ବଡମାଲ ଥାନାର ମାମଲାରେ ୪ ବର୍ଷ ଜେଲଦଣ୍ଡ ଭୋଗିଥିବା ଜଣାପଡ଼ିଛି। ଗତ ୨ ତାରିଖ ରାତିରେ ଗାନ୍ଧିଛକ ରାଜପୁର ରାସ୍ତାରେ ଥିବା ଦୁଇଟି ପାନ ଦୋକାନ, ଗୋଟିଏ ରାସନ ଦୋକାନ ଓ ଗୋଟିଏ ମୋବାଇଲ ଦୋକାନର ତାଲା ଭାଙ୍ଗି ଅଭିଯୁକ୍ତ ଚୋରି କରିଥିଲା। ଏନେଇ ଗାନ୍ଧିଛକ ଫାଣ୍ଡିରେ ଅଭିଯୋଗ ହେବା ପରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରିଛି। ବ୍ରଜରାଜନଗର ଏସ୍ଡିପିଓ ଦିଲୀପ ଦାସ, ବ୍ରଜରାଜନଗର ଥାନା ଅଧିକାରୀ ବୈକୁଣ୍ଠ ବିହାରୀ ସେଠ ୩ ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିବାରେ ବ୍ରଜରାଜନଗର ପୋଲିସ ସଫଳ ହୋଇଛି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।